ନମସ୍କାର ସମସ୍ତଙ୍କୁ। ଯେଉଁମାନେ କି ଏଥର ପ୍ରଥମ ଥର ପାଇଁ ପ୍ରିପେୟାର ହେଇଛନ୍ତି ବା ଆପଣମାନେ ଏପିୟର କରିବାକୁ ଯାଉଛନ୍ତି OPSC 2026ର ଯେଉଁ 314ଟି ଭେକେନ୍ସି ଆସିବା ପାଇଁ ଯେଉଁ ଯାଇଛି, ତା ପାଇଁ ଯେଉଁମାନେ ବହୁତ ସିରିୟସ୍ ଅଛନ୍ତି, ପ୍ରଥମ ଥର ପାଇଁ ଏପିୟର କରିବା ପାଇଁ ଯାଉଛନ୍ତି, ନିହାତି ତାଙ୍କ ପାଇଁ ଏ ଭିଡ଼ିଓଟି ବନେଇଛି କି ଟିକେ ଡାଉଟ୍ ରହୁଛି ମନରେ କି ୟାର ପ୍ରକୃତରେ ଇଲିଜିବିଲିଟି କ'ଣ ରହିଛି, ସିଲାବସ୍ କ'ଣ ରହିଛି ଏବଂ ଏସବୁ ଜିନିଷକୁ ନେଇକି ଟିକେ ମନରେ ସନ୍ଦେହ ରହୁଛି ଏବଂ ରହିବା ସ୍ୱାଭାବିକ ଜିନିଷ ଅଛି। ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ନୂଆ ପ୍ରିପେୟାର ହେଉଛନ୍ତି ବା ନୂଆ ଏଥର ଏପିୟର ଦେବା ପାଇଁ କରିବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ଭିଡ଼ିଓଟିକୁ ଡିଟେଲରେ ବନେଇଛି ମୁଁ ଆପଣମାନଙ୍କ ପାଇଁ। ଭଲସେ ଧ୍ୟାନ ସେ ଆପଣ ଶୁଣନ୍ତୁ, ବୁଝନ୍ତୁ ଏବଂ ତା ସହିତ ଯଦି ଆମେ ଦେଖିବା କି କେଉଁ କେଉଁ ବିଷୟରେ ମୁଁ ଆପଣଙ୍କୁ କହିବି, କ୍ୱାଲିଫିକେସନ୍, ଇଲିଜିବିଲିଟି, ସିଲାବସ୍ ଆଉ ଏଜ୍ ବହୁତ ହି ଇମ୍ପୋର୍ଟାଣ୍ଟ ମ୍ୟାଟର ରହିଛି। ଆମେ ଫର୍ମ ପକାଇବା ପୂର୍ବରୁ, ଆମେ ପଢ଼ିବା ପୂର୍ବରୁ ଏବଂ ଜୁନ୍ ମାସ ଯେଉଁ ଟେଣ୍ଟାଟିଭ୍ ରହିଛି ଆପଣଙ୍କର ଡେଟ୍ ଏକ୍ଜାମର, ତା ପୂର୍ବରୁ ଏସବୁ ଜିନିଷ ନିହାତି ଜାଣି ରଖିବା ଦରକାର। 314ଟି ସିଟ୍କୁ ଯଦି ଆମେ ପାଇବା ପାଇଁ ଚାହୁଁ, ତାହେଲେ ବୁଝିବା ପାଇଁ ବହୁତ ଜିନିଷ ଟିକେ ପଡ଼ିବ। ପ୍ରଥମେ ଯେଉଁମାନେ ଚ୍ୟାନେଲ ନୂଆ ଥିବେ, ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ସୋ ନୋଟିଫିକେସନ ଆସିଲା 31 ଡିସେମ୍ବରରେ 2025-26 ପାଇଁ। ଆପଣଙ୍କର 314ଟି ସିଟ୍ ପାଇଁ ନୋଟିଫିକେସନଟି ଆସିଛି ଏବଂ ଫର୍ମ ଫିଲ୍ଅପ୍ ଡେଟ୍ ବି ଆପଣଙ୍କୁ ଅଲରେଡ଼ି ମେନସନ୍ ହେଇସାରିଛି। ନିହାତି ଭାବରେ ଦେଖିପାରୁଥିବେ ଆପଣ କି ଆଭେଲେବୁଲ୍ ହେଇଯିବ 20/1/2026ରୁ 20/2, ଅର୍ଥାତ୍ ଜାନୁଆରୀ 20 ତାରିଖରୁ ଆପଣଙ୍କର ଫର୍ମ ପକାଇବା ଆପଣଙ୍କର ଆରମ୍ଭ ହେବ। ତ ତା ପୂର୍ବରୁ ସମସ୍ତେ ଧ୍ୟାନରେ ବୁଝନ୍ତୁ କ'ଣ କ'ଣ ଜିନିଷ ରହିଛି। ଗ୍ରୁପ୍ ଏ ଆଉ ବି ପଦବୀ ପାଇଁ ଅଛି। ଗ୍ରୁପ୍ ଏଟା ଆପଣଙ୍କର ଲେବୁଲ 12 ରହୁଛି ଏବଂ ଗ୍ରୁପ୍ ବିଟା ଆପଣଙ୍କର ଯଦି ଦେଖିବା 44,900, ଅର୍ଥାତ୍ ଲେବୁଲ 10 ରହୁଛି। ତ ଗ୍ରୁପ୍ ଏରେ ଯେଉଁ 12ଟି ପଦବୀ ଅଛି OPS, ବାକି ଓଟାସ୍ ରହିଛି, ଲେବର ସର୍ଭିସ ରହିଛି, କୋଅପରେଟିଭ ସର୍ଭିସ ରହିଛି, ଏଗୁଡ଼ା ସବୁ ଗ୍ରୁପ୍ ବି ପଦବୀ। ଦରମା ଆପଣଙ୍କର ବେସିକ୍ ଦରମାଟି ଲେଖି ଦିଆଯାଇଛି। ଏଟା କେବଳ ଆପଣ ସେତିକି ଦରମା ପାଇବେ ନାହିଁ। 56,000, 44,900 ଯୋଉଟା ରହିଛି, ଏଟା ବେସିକ୍ ପେ। ୟାର ଓଡ଼ିଶା ସରକାରଙ୍କ ବର୍ତ୍ତମାନ 58% DA ଆପଣଙ୍କୁ ଇନକ୍ଲୁଡ ରହିବ, ପୁଣି ମାନେ ଆଡ୍ ହବ। ପୁଣି ତାପରେ ଆପଣଙ୍କର ହାଉସ୍ ରେଣ୍ଟ ଆଲାଉନ୍ସେସ୍ ଅର୍ଥାତ୍ HRA ବି ଆପଣଙ୍କୁ ମିଳିବ। ତ ମୋଟାମୋଟି ଭାବରେ 80ରୁ 90 ହଜାର ଆପଣ ଗ୍ରୁପ୍ ଏରେ ପାଇବେ। ଗ୍ରୁପ୍ ବିରେ ଆପଣ 75,000ରୁ 80,000 ପାଖାପାଖି ଟଙ୍କା ଆପଣ ପାଇବେ। ଇଏ ହେଉଛି ଦରମା କଥା ମୁଁ କହିଦେଲି। ଆଚ୍ଛା, ଭ୍ୟାକେନ୍ସି ଯଦି ମୁଁ କହିଲି, ତାହେଲେ କହିଲି ଏଜ୍ ଲିମିଟ୍। ଏଜ୍ ଲିମିଟ୍ଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇସ୍ୟୁ ରହିଥାଏ ସମସ୍ତଙ୍କ ପାଇଁ। ଗୋଟେ ହେଉଛି କି କାଉଣ୍ଟ ହବ କେବେ ନା 1 ଡେ ଜାନୁଆରୀ 2025କୁ କାଉଣ୍ଟ ହବ। ଆପଣଙ୍କର ଜନ୍ମ ୟା ପରେ ହେଇଥିବା ଦରକାର, ଅର୍ଥାତ୍ 2 ଜାନୁଆରୀ 1993, 83 ମସିହା ପରେ ହେଇଥିବା ଦରକାର, ନହେଲେ 1 ଜାନୁଆରୀ 2004 ପୂର୍ବରୁ ହେଇଥିବା ଦରକାର। ୟା ପରେ ହେଲେ ହବ ନାହିଁ କି ୟା ପୂର୍ବରୁ ହେଲେ ହବ ନାହିଁ, କାହିଁକିନା ଏତିକି ଭିତରେ ଆପଣଙ୍କର ବୟସ ମିନିମମ୍ 21 ନହେଲେ 42 ବର୍ଷ ହେଇଯାଉଛି। ଏଇ ଭିତରେ ଆପଣଙ୍କର ରହିବ, ତାଠୁ ଅଧିକ ହବନି। ତ ଏଇଟାକୁ ଆପଣ ଡେଟ୍ ଅଫ୍ ବାର୍ଥ ଯଦି ୟା ପରଠୁ ଅଛି, you are eligible। ୟା ପୂର୍ବରୁ ଅଛି, ତାହେଲେ you are eligible। ହଁ, ଏଟା କେବଳ ଜେନେରାଲ ପୋଷ୍ଟ ପାଇଁ। ବାକି ଯଦି ଦେଖିବା SEBC ବା SC, ST, PW ଏସବୁ ପାଇଁ 5 ବର୍ଷ ଏକ୍ସଟ୍ରା ରିଲାକ୍ସେସନ ହେଉଛି, 5 ଇୟର୍ସ। ଓକେ, ଆଚ୍ଛା, ଏଜୁକେସନ କ୍ୱାଲିଫିକେସନ ଦରକାର ଗ୍ରାଜୁଏସନ। ଆପଣ BA, BSc, BCom, BBA, BTech, MBBS ଯେକୌଣସି ବ୍ୟାଚଲର ଡିଗ୍ରୀ ଯଦି ଆପଣ ପାସ୍ କରୁଛନ୍ତି, ତାହେଲେ ଆପଣମାନେ ଇଲିଜିବଲ୍ ରହୁଛନ୍ତି ଏଜୁକେସନ କ୍ୱାଲିଫିକେସନ ହିସାବରେ। Any graduate is apply। Exam fee ହେଉଛି ଆପଣଙ୍କର 700 ଟଙ୍କା। ଏଇଟା କାହା ପାଇଁ? ଏଥିରୁ ଏକ୍ଜାମିନେସନ କରିବେ କେଉଁମାନେ? ଅର୍ଥାତ୍ ଆପଣମାନେ ଯଦି ଏକ୍ଜାମ ଫି ଦେଉଛନ୍ତି ଏବଂ ଆପଣ ଉଭୟ ପେପର ଆପଣ ଯଦି ଆଟେମ୍ପ୍ଟ ନେଉଛନ୍ତି, ତାହେଲେ ଆପଣଙ୍କ ଟଙ୍କା ରିଫଣ୍ଡ କରିଦିଆଯିବ। ଯଦି ଆପଣ ଏକ୍ଜାମ ଫି ଦେଇଛନ୍ତି, ଫର୍ମ ପକେଇଛନ୍ତି, କିନ୍ତୁ ଆପଣ ଏକ୍ଜାମ ଦେଲେ ନାହିଁ, ତାହେଲେ ଆପଣଙ୍କର ଏକ୍ଜାମ ଫିଟା ରିଟର୍ନ କରାଯିବ ନାହିଁ। ଏବଂ ଆପଣ ଯଦି ମୁଁ କହିବି, ତାହେଲେ ଅଲଗା କ୍ୟାଟାଗୋରୀ ପାଇଁ ଏକ୍ସେପ୍ଟ SC, ST, PW, ଏମାନେ ଏକ୍ଜାମ ଫି ଟୋଟାଲ ପକେଇବେ ନାହିଁ, ମାନେ ଫର୍ମ ଫିଲ୍ଅପ୍ କଲା ବେଳକୁ ବି ଆପଣ ଦେବା ପାଇଁ ପଡ଼ିବନି। ବାକି SEBC ଏବଂ ଜେନେରାଲ ଆପଣ 700 ଟଙ୍କା ଦେବେ, କିନ୍ତୁ ଆପଣ ଯଦି ଏକ୍ଜାମ ଏପିୟର କରୁଛନ୍ତି ବା ଏକ୍ଜାମ ଦେଉଛନ୍ତି, ତାହେଲେ ଆପଣଙ୍କୁ ପଇସା ରିଟର୍ନ କରିଦିଆଯିବ, ଯେଉଁ ପ୍ରୋସେସରେ ଆପଣ ପେମେଣ୍ଟ କରିଥିବେ OPSCକୁ। ଡେଟ୍ ଅଫ୍ ଏକ୍ଜାମିନେସନ୍ ଟେଣ୍ଟେଟିଭ୍ 7/6, ଅର୍ଥାତ୍ ଜୁନ୍ 7 ତାରିଖ ଆପଣଙ୍କର ଦିଆଯାଇଛି ଟେଣ୍ଟେଟିଭ୍ ଡେଟ୍। ମେ ବି ଏକ୍ସଚେଞ୍ଜ ହେଇପାରେ, ମେ ବି ଘୁଞ୍ଚିପାରେ ବା କ'ଣ ରହିବ, ଏଟା ଟେଣ୍ଟେଟିଭ୍ ଡେଟ୍ ଗୋଟେ ଏକ୍ଜାମ କରାଯାଇଛି। ଆପ୍ଲାଏ ଆପଣ OPSCର ସାଇଟ୍, ଅଫିସିଆଲ ୱେବସାଇଟ୍ରେ ଯାଇକି ଆପଣ ଆପ୍ଲାଏ କରିପାରିବେ 20 ଜାନୁଆରୀ ପରଠୁ। 20 ଜାନୁଆରୀ ପରଠୁ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଆପ୍ଲାଏ କରିବା ପୂର୍ବରୁ ଆପଣ ଏଜ୍ ଦେଖିଲେ, କିନ୍ତୁ ଆଉ କିଛି କିଛି ଜିନିଷ ଯେମିତି ଇଲିଜିବିଲିଟି ଦେଖିବା, ତାହେଲେ କ'ଣ କ'ଣ ରହୁଛି ଦେଖନ୍ତୁ। ଆପଣ SEBC category ଦେଖନ୍ତୁ, ମନେ ରଖନ୍ତୁ, ଆପଣ ଯେତେବେଳେ କାଷ୍ଟ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରୁଛନ୍ତି, SEBC ହଉ ବା SC ହଉ, ST ହଉ, ଆପଣଙ୍କର ଡେଟ୍ ଯେବେ ଏଇ ଯେଉଁ ଇସ୍ୟୁ ହେଲା, ଅର୍ଥାତ୍ 31 ଡିସେମ୍ବର ଆପଣଙ୍କର ରହୁଛି ନୋଟିଫିକେସନ୍ ଏବଂ ଆପଣଙ୍କର ଜାନୁଆରୀ ଫର୍ମ ଫିଲ୍ଅପ୍ ବେଳକୁ ଆପଣଙ୍କର ଏ ସାର୍ଟିଫିକେଟ୍ ରହିଥିବା ଦରକାର ବା ସେଇ ଟାଇମ୍ରେ କ୍ଲୋଜ୍, ଯଦି ମୁଁ କହିବି କ୍ଲୋଜ୍ ହେବ କେବେ ନା 20/2। ସୋ ଆପଣଙ୍କର ଏଇ ଯେଉଁ ସାର୍ଟିଫିକେଟ୍ଟି 20/2 ପୂର୍ବରୁ ଇସ୍ୟୁ ହେଇଥିବା ଦରକାର, ଯେଉଁଟାକି ଆପଣଙ୍କର ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେତେବେଳେ ଆପଣଙ୍କର ଇଲିଜିବୁଲ୍ ହେବେ। ଆପଣ ଏଠି କହିଦେବେ ଯେ ମୋର SEBC certificate ଅଛି ଆଜ୍ଞା ବା SC certificate ଅଛି, କିନ୍ତୁ ଆପଣ ଦେଖିଲା ବେଳକୁ 20/2/2026 ପରେ ଇସ୍ୟୁ କରିଥିବେ, ସେଟା ଆପଣ କାହିଁକିନା ଏଇଟା ହେଉଛି କ୍ଲୋଜିଂ ଡେଟ୍। କ୍ଲୋଜିଂ ଡେଟ୍ ପୂର୍ବରୁ ଆପଣଙ୍କ ପାଖରେ ସାର୍ଟିଫିକେଟ୍ ନିହାତି ରହିଥିବା ଦରକାର। ଏବଂ SEBC କୁହାଯାଇଛି 3 ବର୍ଷ ପୁରୁଣା ହେଲେ ହେବ ନାହିଁ। 3 ବର୍ଷ ପୁରୁଣା ହେଲେ, ତା ପୂର୍ବରୁ ହେଇଥିଲେ ହେବ ଆପଣଙ୍କର ନିହାତି ଭାବରେ। ତ ଏଗୁଡ଼ାକ ଭଲସେ ଭାବରେ ଡକୁମେଣ୍ଟ ଯାହା ଦେଉଛନ୍ତି, କାଷ୍ଟ ସାର୍ଟିଫିକେଟ୍ ହଉ ବା ଯେକୌଣସି ଡକୁମେଣ୍ଟକୁ ନିହାତି ଭାବରେ ଭଲ ଭାବରେ ନିଜ ପାଖରେ ରଖିବେ, ଯେଉଁଟା ଆପଣ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ହେଲ୍ପ କରିବେ ଆପଣଙ୍କୁ ଡକୁମେଣ୍ଟେସନ ଭେରିଫିକେସନ ସମୟରେ। ଅଦର ଏଲିଜିବଲ୍ ଦେଖିବା, ଓଡ଼ିଆ ଜାଣିଥିବା ନିହାତି ଦରକାର। ଆପଣ ଯଦି ଓଡ଼ିଆ ମିଡ଼ିୟମ ସ୍କୁଲରେ ପାସ୍ କରିଛନ୍ତି, ତାହେଲେ ଆପଣ ତ ନିହାତି ଭାବରେ ଓଡ଼ିଆ ଜାଣିଥିବେ କି ଅଲଗା ସାର୍ଟିଫିକେଟ୍ ଦରକାର ନାହିଁ। ଯଦି ଆପଣ ପ୍ରାଇଭେଟରେ CBSE, ICSE school ପଢ଼ିଥିବେ, ତାହେଲେ ଆପଣଙ୍କୁ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ନିହାତି ଦରକାର। ନିହାତି ଭାବରେ ଆପଣଙ୍କର pass test Odia medium English school ଷ୍ଟାଣ୍ଡାର୍ଡରେ ନିହାତି ଭାବରେ ଆପଣଙ୍କର ଓଡ଼ିଆ ସାର୍ଟିଫିକେଟ୍ ନିହାତି ପାଖରେ ରହିବା ଦରକାର, ନହେଲେ ଆପଣ ଏଲିଜିବୁଲ୍ ହେବେ ନାହିଁ। ଯେହେତୁ ଆମେ ଓଡ଼ିଶାର ପ୍ରଶାସନିକ ବିଭାଗରେ ଚାକିରି କରିବା ପାଇଁ ଯାଉଛୁ, ଓଡ଼ିଶା ଲୋକଙ୍କ ସହିତ ଆଲୋଚନାମୂଳକ କଥାବାର୍ତ୍ତା ରହିବ, ତ ଓଡ଼ିଆ ଲେଖି ପଢ଼ି ବୁଝିପାରୁଥିବା ନିହାତି ଦରକାର ଅଛି। ବାକି ଯଦି ମୁଁ କହିବି, ଏଇଟା ବେସିକ୍ ଆପଣଙ୍କର ରହିଛି। ଯଦି ଆପଣ ସରକାରୀ ଚାକିରି କରୁଛନ୍ତି, ତାହେଲେ ଆପଣ NOC certificate ନିହାତି ଦରକାର। ଆପଣଙ୍କ ଡିପାର୍ଟମେଣ୍ଟରୁ, ଆପଣ ଗ୍ରୁପ୍ ବି, ଗ୍ରୁପ୍ ସିରେ ଚାକିରି କରୁଛନ୍ତି, already you are government employee, ତାହେଲେ ଆପଣ NOC certificate ଡିପାର୍ଟମେଣ୍ଟରୁ ଆଣିକି ଫର୍ମ ପକେଇ ପାରିବେ। ୱିଦାଉଟ୍ NOCରେ ଆପଣ ପକେଇ ପାରିବେ ନାହିଁ, ନହେଲେ ଆପଣଙ୍କୁ ରିଜେକ୍ଟ କରିଦିଆଯିବ। ତ ଏଇସବୁ ଜିନିଷକୁ ଧ୍ୟାନ ରଖିବେ। ତାପରେ a candidate who has more than one spouse, ଏକାଧିକ ପତ୍ନୀ ଥିଲେ ସେମାନେ ଇଲିଜିବୁଲ୍ ହେବ ନାହିଁ, ସେମାନେ ସରକାରୀ ପଦପଦବୀରୁ ବଞ୍ଚିତ କରାଯିବ। ତ ଏଇସବୁ ଜିନିଷ ଗୁଡ଼ିକ କ୍ୱାଲିଫିକେସନ୍ସ ଆପଣଙ୍କର ନିହାତି ଭାବରେ ଇଲିଜିବିଲିଟି ରହିବା ଦରକାର। ବାକି ଯଦି ମୁଁ କହିବି, ହଁ, ଓକେ, ଆଚ୍ଛା, ଆଉ ଗୋଟେ କଥା ରହିଲା, ଆଉ ଗୋଟେ କଥା ମୁଁ ଆପଣ ଦେଖିବା ପାଇଁ ଚାହିଁବି, ଆଉ ଗୋଟେ କଥା ମୁଁ ଦେଖିବା ପାଇଁ ଚାହିଁବି ଆପଣମାନଙ୍କୁ କି ଆପଣମାନଙ୍କର କେଉଁଥିରେ କେତେ ପୋଷ୍ଟ ଅଛି। ଟିକେ ଏଇଟା ଦେଖନ୍ତୁ, ଏଇଟା ପୋଷ୍ଟଟା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଆପଣଙ୍କର ଭ୍ୟାକେନ୍ସି। ଦେଖନ୍ତୁ, ଇଏ ଆପଣଙ୍କୁ ମୁଁ ଦେଖାଉଛି କି ଓଡ଼ିଶା ପୁଲିସ ସର୍ଭିସରେ ଆପଣ ଯଦି ମୁଁ ଦେଖେଇବି, ଓଡ଼ିଶା ପୁଲିସ ସର୍ଭିସ, ଆପଣଙ୍କର ଓଡ଼ିଶା ପୁଲିସ ସର୍ଭିସ ଯଦି ମୁଁ ଦେଖେଇବି, ତାହେଲେ ଦେଖନ୍ତୁ, ଏଇଟା ଆପଣଙ୍କର କେତିକି ପୋଷ୍ଟ ଅଛି ନା 12ଟି ପୋଷ୍ଟ ଆପଣଙ୍କର ଅଛି। ଏଇଥର 176 ପୋଷ୍ଟ ଆପଣଙ୍କର ରହୁଛି। ଓଡ଼ିଶା ଟ୍ୟାକ୍ସେସନ୍ ଆକାଉଣ୍ଟ ଓଟାସରେ ରହୁଛି। ଓଡ଼ିଶା କୋଅପରେଟିଭ ସର୍ଭିସରେ ଆପଣଙ୍କର ଯଦି ଆମେ ଦେଖିବା, ତାହେଲେ ଚାରିଟି ପୋଷ୍ଟ ରହୁଛି। ଏସବୁ ଗ୍ରୁପ୍ ବି, ଏଗୁଡ଼ାକ ସବୁ 2, 3, 4, 5, 6, ଏଗୁଡ଼ା ସବୁ ଗ୍ରୁପ୍ ବି। ଏଇଟା ହେଉଛି ଗ୍ରୁପ୍ ଏ। ଦେଖନ୍ତୁ, ଗ୍ରୁପ୍ ଏ ଲେଖା ହେଇଛି। ତ ଗ୍ରୁପ୍ ଏରେ 12ଟି ପୋଷ୍ଟ ରହିଛି। ବାକି ଆପଣଙ୍କର ଓଡ଼ିଶା ସ୍କିଲ୍ ଏମ୍ପ୍ଲୟମେଣ୍ଟ ସର୍ଭିସ, ଇଏ ଆପଣଙ୍କର ରହୁଛି, ଏତେ 10ଟି ପୋଷ୍ଟ ରହୁଛି। କୋଅପରେଟିଭରେ ଚାରିଟା ପୋଷ୍ଟ ରହୁଛି। ଓଡ଼ିଶା ଲେବର ସର୍ଭିସରେ ଆପଣଙ୍କର ପୋଷ୍ଟ ରହୁଛି ଏବଂ ଓଡ଼ିଶା ଏକ୍ସାଇଜ ସର୍ଭିସ, ଓଡ଼ିଶା ପର୍ଟିକୁଲାର ଦେଖିବାକୁ ଗଲେ ବେଶୀ ଆପଣଙ୍କର ଓଟାସ ରହୁଛି ଏବଂ ଓଡ଼ିଶା ଲେବର ସର୍ଭିସ ରହୁଛି। ବାକି ସବୁଗୁଡ଼ିକ ବହୁତ ହି କମ୍ କମ୍ ସିଟ୍ ରହିଛି। ଟୋଟାଲ 314 ପୋଷ୍ଟ ଏହା ରହିଛି। ବାକି ଆଡିସନାଲ ଆପଣଙ୍କର ଆସିବାର ଚାନ୍ସେସ୍ ନିହାତି ରହିଛି। OS ବା ORS ଆପଣଙ୍କର ନାହିଁ ଏଥିରେ। ବର୍ତ୍ତମାନର ଯାହା ନୋଟିଫିକେସନ, ଏଇଟା ପରବର୍ତ୍ତୀ ଅବସ୍ଥାରେ ଆଡ଼ ହେବାର ବହୁତ ଚାନ୍ସେସ୍ ରହିଛି। ଓକେ, ତ ବର୍ତ୍ତମାନ ମୁଁ ଯିବି ପୁଣି ଥରେ ମୋର PDFକୁ, ଯୋଉଟାକି ଆମେ ଆଲୋଚନା କରୁଥିଲୁ। ହଁ, ସିଲାବସକୁ ଟିକେ ବର୍ତ୍ତମାନ ଆଲୋଚନା କରିବା। ସିଲାବସ ଯଦି ଦେଖିବା, ତାହେଲେ ଆମର ଦୁଇଟା ଏକ୍ଜାମ ରହିବ, ଗୋଟେ ହେଉଛି ପ୍ରିଲିମ୍ ଆଉ ଗୋଟେ ହେଉଛି ମେନ୍ସ। ପ୍ରିଲିମ୍ରେ ଦୁଇଟା ପେପର ରହୁଛି। ଏଇଟା ହେଉଛି ପେପର 1। ପେପର 1, ପ୍ରିଲିମ୍ରେ ପେପର 1 ରହୁଛି, ପେପର 2 ରହୁଛି। ପେପର 1ରେ ଆପଣ 200ଟି ଆପଣ ମାର୍କର କ୍ୱେଶ୍ଚନ୍ସ ଆସିବ, ଅର୍ଥାତ୍ 100ଟି କ୍ୱେଶ୍ଚନ୍ ଆସିବ। 100ଟି କ୍ୱେଶ୍ଚନ୍କୁ 200 ମାର୍କ, ଅର୍ଥାତ୍ ଆପଣଙ୍କର ଗୋଟେ କ୍ୱେଶ୍ଚନ୍ 2 ମାର୍କ ରହିଲା ଏବଂ ତିନିଟି ଭୁଲ କଲେ 2 ମାର୍କ କଟିବ। ତ 0.33 ରହୁଛି ଆପଣଙ୍କର ନେଗେଟିଭ ମାର୍କିଂ। ଏବଂ ଇଏ ହେଉଛି ଆପଣଙ୍କ ସିଲାବସ୍। କରେଣ୍ଟ ଇଭେଣ୍ଟ ପଢ଼ିବେ, କରେଣ୍ଟ ଆଫେୟାର୍ସକୁ ଡିଟେଲ୍ସ ଭାବରେ ଓଡ଼ିଶା ଏବଂ ଇଣ୍ଡିଆ ଏବଂ ଓଡ଼ିଶା ସ୍କିମ୍ସ ଏସବୁ ଜିନିଷ ବିଷୟରେ ଆସେ। History of Indian national movement, history of Odisha, Odisha ଏବଂ ଓଡ଼ିଆ ନ୍ୟାସନାଲିଜିମ୍, ତ ଓଡ଼ିଶା ହିଷ୍ଟ୍ରି, ଇଣ୍ଡିଆନ୍ ହିଷ୍ଟ୍ରି ଉପରେ ଆସିବ ଏବଂ ଇଣ୍ଡିଆନ୍ ନ୍ୟାସନାଲ ମୁଭମେଣ୍ଟ ଟୋଟାଲ ପୁରା ମଡର୍ନ ହିଷ୍ଟ୍ରିକୁ ଟିକେ ଅଧିକା ଫୋକସ୍ କରାଯାଇଛି ଏନସିଏଣ୍ଟ ମିଡିଏଭାଲ ଟୁ, କିନ୍ତୁ ମନେ ନାହିଁ, ଗ୍ୟାରେଣ୍ଟେଡ୍ ଆପଣଙ୍କର ଅଲଗା ବି କ୍ୱେଶ୍ଚନ୍ ଆସିବ। ଓଡ଼ିଶା ଏବଂ ଇଣ୍ଡିଆନ୍ ଜୋଗ୍ରାଫି ଆପଣଙ୍କର ରହିଛି, ତ ଓଡ଼ିଶା ଜୋଗ୍ରାଫି, ଇଣ୍ଡିଆନ୍ ଜୋଗ୍ରାଫି ପଢ଼ିବେ। ଇଣ୍ଡିଆନ୍ ପଲିଟି ଗଭର୍ଣ୍ଣାନ୍ସ, ଇଣ୍ଡିଆନ୍ ପଲିଟିରେ ଆପଣଙ୍କର କନଷ୍ଟିଟ୍ୟୁସନ୍ ପାଇବେ, ଗଭର୍ଣ୍ଣାନ୍ସରେ ଆପଣ ପଲିଟିକାଲ ସିଷ୍ଟମ, ପଞ୍ଚାୟତ ରାଜ ଏସବୁ ଜିନିଷ ପାଇବେ।
ପବ୍ଲିକ ପଲିସି ରାଇଟ୍ସ ଇସ୍ୟୁ, ଏସବୁ ଜିନିଷ ବି ଆପଣଙ୍କର କ୍ୱେଶ୍ଚନରେ ଆସୁଛି। Economic and social development, sustainable development, poverty, inclusion, demographic, social sector initiative, general issues on environment, ecology, biodiversity, climate change that do not require subject specialism। ମାନେ ଏଇଟା ସବୁ ଆପଣଙ୍କର, ଏଇଟା ବି କରେଣ୍ଟ ଆଫେୟାର୍ସ ରିଲେଟେବୁଲ୍ ଆପଣଙ୍କର କ୍ୱେଶ୍ଚନ୍ ପଢ଼ିଲେ ଆପଣଙ୍କର ଆସିଯିବ। ଏଇଟା ସବୁ କରେଣ୍ଟ ଆଫେୟାର୍ସ ରିଲେଟେବୁଲ୍ କ୍ୱେଶ୍ଚନ୍ ଆସେ। ଆଉ ଜେନେରାଲ ସାଇନ୍ସ ବି ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜି ଉପରୁ ବେସିକ୍ କ୍ୱେଶ୍ଚନ୍ ଗୁଡ଼ାକ ସବୁ ନିହାତି ଭାବରେ ରହିଥାଏ। ତ ଏଇ ଯେଉଁ ଇକୋନୋମି, ଆପଣ ମନେ ରଖନ୍ତୁ, ଇକୋନୋମି ହଉ ଏବଂ ଜେନେରାଲ ଇସ୍ୟୁଜ୍, ଏଗୁଡ଼ିକ ସବୁ କରେଣ୍ଟ ଆଫେୟାର୍ସ ରିଲେଟେବୁଲ୍ କ୍ୱେଶ୍ଚନ୍ ଗୁଡ଼ାକ ପଳେଇ ଆସିବ କରେଣ୍ଟ ଆଫେୟାର୍ସ ସହିତ। ଇଏ ହେଉଛି ପେପର 1। ତାପରେ ଆସିଲା ପେପର 2, ଯାହାକୁ ଆମେ CSAT ବୋଲି କହିଥାଉ, ଯେଉଁଟାକି ପେପର 2ଟା ରହୁଛି aptitude test, civil service aptitude test ଅଛି। ସେଥିରେ ଆପଣଙ୍କର କମ୍ପ୍ରିହେନ୍ସନ୍ ଆସିବ, ଇଂଲିଶରେ ହିଁ କମ୍ପ୍ରିହେନ୍ସନ୍ ଆସିବ, ତାର କ୍ୱେଶ୍ଚନ୍ କରିବେ। ତାପରେ ଇଣ୍ଟରପର୍ସନାଲ ସ୍କିଲ୍ସ, କମ୍ୟୁନିକେସନ ସ୍କିଲ୍ସ ଉପରେ ପ୍ରଶ୍ନ ପଡ଼ିବ, ଲଜିକାଲ ରିଜନିଂ ଉପରେ କ୍ୱେଶ୍ଚନ୍ ପଡ଼ିବ, ଡିସିସନ୍ ମେକିଂ, ପ୍ରୋବ୍ଲେମ୍ ସଲଭିଂ ଉପରୁ, ଜେନେରାଲ ମେଣ୍ଟାଲ ଏବିଲିଟି ଉପରେ କ୍ୱେଶ୍ଚନ୍ ଆସିବ, ବେସିକ୍ ନ୍ୟୁମରେସି ଉପରେ କ୍ୱେଶ୍ଚନ୍ ଆସିବ, DI ଉପରେ ପ୍ରଶ୍ନ ଆସିବ 10 କ୍ଲାସ୍ ଲେବୁଲର। ତ ଇଏ ଆପଣଙ୍କର କେତେଟା କ୍ୱେଶ୍ଚନ୍ ପଡ଼ିବ ନା 80ଟି କ୍ୱେଶ୍ଚନ୍ ପଡ଼ିବ। 80ଟି କ୍ୱେଶ୍ଚନ୍କୁ ଆପଣଙ୍କର 200 ମାର୍କ, ଅର୍ଥାତ୍ ଆପଣଙ୍କର 2.5 ମାର୍କ ଇଚ୍ ରହୁଛି ଏବଂ ଆପଣଙ୍କୁ ମିନିମମ୍ 33% ମାର୍କ ରଖିବା ପାଇଁ ପଡ଼ିବ। ଏଟା ହେଉଛି କ୍ୱାଲିଫାଇଂ। ତ ପେପର 2ରେ ଯେତେବେଳେ ଆପଣ ପରୀକ୍ଷା ଦେବେ ପ୍ରିଲିମ୍ ଏକ୍ଜାମ୍, ଆପଣଙ୍କର ପେପର 2ରେ ଯଦି ଆପଣଙ୍କର ମାର୍କଟି ଏତିକି 33% ରହୁଛି ପେପର 2ରେ, ତାହେଲେ ଆପଣଙ୍କ ପେପର 1ଟା ଇଭାଲୁଏସନ୍ ହେବ, ନହେଲେ ହେବ ନାହିଁ। ଏବଂ ପେପର 1ଟା ଯେଉଁ ଇଭାଲୁଏସନ୍ ହେବ, ସେଟା ଆପଣଙ୍କର ସେଇଟା ହିଁ ଆପଣଙ୍କର ମାନେ ଯେଉଁ ଆସିବ ମେନ୍ସକୁ ଯେଉଁ କଟ୍ ଅଫ୍ ଆସେ, ସେଟା ପ୍ରିଲିମ୍ର ପେପର 1କୁ ନେଇକି ଆସେ। ପେପର 2ଟା କେବଳ କ୍ୱାଲିଫାଇଂ। କିନ୍ତୁ ତା ମାନେ ହେଉଛି ପୁରା ଆପଣ ହାଲକା ନେଇଯିବେ। ଏଇଥିରେ ମ୍ୟାକ୍ସିମମ୍ ପିଲା ଡିସ୍କ୍ୱାଲିଫାଏ ହେଉଛନ୍ତି, କାହିଁକିନା କ୍ୱେଶ୍ଚନ୍ ବହୁତ ଲେବୁଲରେ ଭଲ ଆସୁଛି। ତାପରେ ଯିବା ମେନ୍ସକୁ। ଯେଉଁମାନେ ପ୍ରିଲିମ୍ରେ ପେପର 2କୁ କ୍ୱାଲିଫାଇ କରିବେ, ପେପର 1ରେ କଟ୍ ଅଫ୍ କ୍ଲିୟର କରିବେ, ଦେନ୍ ସେମାନେ ଆପିୟର କରିବେ ମେନ୍ସ ଏକ୍ଜାମ୍, ଯେଉଁଟାକି ତାପରେ ମିନିମମ୍ 3-4 ମାସ ଗ୍ୟାପ୍ରେ ରହିବ। ଏବଂ ମେନ୍ସ ଏକ୍ଜାମ୍ରେ ଆପଣଙ୍କର ରିଟିନ୍ ସବଜେକ୍ଟ ପେପର ରହିବ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ, ଦୁଇଟା ଲାଙ୍ଗୁଏଜ ପେପର ରହିବ ଏବଂ ଏଟା ବି ଆପଣଙ୍କର କ୍ୱାଲିଫାଇଂ 250 ମାର୍କ ରହୁଛି, ଆପଣଙ୍କୁ କ୍ୱାଲିଫାଇଂ ରଖିବା ପାଇଁ ପଡ଼ିବ। ଏତିକି ଆପଣଙ୍କର ଟପିକ୍ ରହିଛି। ଆପଣଙ୍କର ଏଇସବୁ ଜିନିଷ precis writing, usage vocabulary, short essays, comprehension, given passage ଇଏ ଆସିଲା। ଇଂଲିଶ ବି ସେମିତି ଆପଣଙ୍କର ରହୁଛି, ଇଏ ବି 250 ମାର୍କ ରହୁଛି ଏବଂ ବୋଥ୍ ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜ ପେପର ହେଉଛି ଆପଣଙ୍କର କ୍ୱାଲିଫାଇଂ। ଏଟା କ୍ୱାଲିଫାଇ ଯଦି ଆପଣ କରୁଛନ୍ତି, ତାହେଲେ ଆପଣ ପରବର୍ତ୍ତୀ ଅବସ୍ଥାରେ ଯେଉଁ ମେନ୍ସ ଏକ୍ଜାମ୍ ଦେଇଥିବେ, ତାର ଇଭାଲୁଏସନ୍ ହେବ। ଇଏ ହେଉଛି ପୁରାଟା ଆପଣଙ୍କର ଆଉ ଏଇଟା ଆପଣ କ୍ୱାଲିଫାଇଂ ଯେଉଁ ରହିଲା, ଆକୁ ନେଇକି ମେନ୍ସରେ କଟଅଫ୍ ଆସିବ ନାହିଁ। ଏଟା କେବଳ କ୍ୱାଲିଫାଇଂ ପାଇଁ ଦେଇଛି, କିନ୍ତୁ ଏଗୁଡ଼ା ସବୁ କଟଅଫ୍ରେ ଆପଣ ଏଡ୍ ହେବ। ଟୋଟାଲ ଆପଣ ଦେଖନ୍ତୁ, ଇନକ୍ଲୁଡ଼ିଂ ଆପଣଙ୍କର ଦେଖିବା ପର୍ସନାଲିଟି ଟେଷ୍ଟ ବା ଯେଉଁ ଭାଇବା ଦେଖିବା, ଭାଇବା, ତ ଏଟା 250 ମାର୍କ, ଟୋଟାଲ ମିଶିକି 2000 ମାର୍କ ରହୁଛି। ପ୍ରଥମେ ଆସିଲା ଏସେ ପେପର ଆସିବ 250 ମାର୍କ। ପେପର 2 ଆସିଲା general studies, Indian heritage culture, Odisha heritage and culture। ଦେଖନ୍ତୁ, ଆପଣ ଯେତେବେଳେ ଓଡ଼ିଶା ଏବଂ ଇଣ୍ଡିଆର ହିଷ୍ଟ୍ରି ପଢ଼ିବେ, ସେତେବେଳେ ଆପଣ ପେପର ଏଠି 1 2ରେ ପାଇଯିବେ ଏବଂ ସେଠି ଜେନେରାଲ ଏଟା GS paper 1ଟା GS 1ରେ ପାଇଯିବେ, ସେଠି ବି ପ୍ରିଲିମ୍ରେ ପାଇଯିବେ। ତାପରେ ସିମିଲାର ଯଦି ମୁଁ ଦେଖିବି, ଏଠି ସେମିତି ଯଦି ଦେଖିବି ପେପର 3ରେ ସେମିତି ଆପଣ ଦେଖନ୍ତୁ ପଲିଟି ପାଇଗଲେ। ତାପରେ ଜେନେରାଲ ଷ୍ଟଡିଜ୍ 3ରେ, ମାନେ ଜେନେରାଲ ଷ୍ଟଡି 2ରେ ପେପର ପଲିଟି ପାଇଗଲେ। 3ରେ ଆପଣ ଟେକ୍ନୋଲୋଜି, ଇକୋନୋମି, ବାୟୋଡାଇଭର୍ସିଟି। ତେଣୁ ଆପଣ ଦେଖନ୍ତୁ, ଏଥିକ୍ସଟା ହେଉଛି ସେପାରେଟ୍ ପୁରା ଟପିକ୍। ଏଥିକ୍ସଟା ଆପଣ ପ୍ରିଲିମ୍ରେ ପାଇବେ ନାହିଁ, କିନ୍ତୁ ଏଇ ଯେଉଁ ତିନିଟା ରହିଲା GS 1, 2, 3, ଆପଣ ପ୍ରିଲିମ୍ରେ ପାଇବେ। ତ ଯେତେବେଳେ ଆମେ ପଢ଼ୁ, ସେତେବେଳେ ପ୍ରିଲିମ୍ ପ୍ଲସ୍ ମେନ୍ସ ପର୍ସପେକ୍ଟିଭରେ ପଢ଼ିଲେ ଆମକୁ ଉଭୟ ଜାଗାରେ ହେଲ୍ପ କରିବ। ଏବଂ ଏଇଟା ହେଉଛି ସ୍ପେଶାଲ ଟପିକ୍ ଯେଉଁଟା ରହିଲା। ବାକି ଦୁଇଟା ରହିଲା ଆପଣଙ୍କର ଅପସନାଲ। ଅପସନାଲ ଗୋଟେ ଅପସନାଲ, ତାର ଦୁଇଟା ପେପର ରଖିବାକୁ ପଡ଼ିବ। ଏ ଅପସନାଲ ଗୋଟେ ସବଜେକ୍ଟ। ଆପଣ ପଲିଟିକାଲ ସାଇନ୍ସ PSIR ନିଅନ୍ତୁ, ଆପଣ ପବ୍ଲିକ ଆଡମିନିଷ୍ଟ୍ରେସନ ନିଅନ୍ତୁ, ଜୋଗ୍ରାଫି, ହିଷ୍ଟ୍ରି ନିଅନ୍ତୁ, ସବୁରେ ଆପଣ 250 ମାର୍କ, 250 ମାର୍କ ଦୁଇଟା ପେପର ଦେବେ। 1750 ମାର୍କ ରହିଲା। ଆପଣ ଏତେ ଲେଖିବେ 1750 ମାର୍କ। ଦେନ୍ ଆପଣ କ୍ୱାଲିଫାଇ ଯଦି କରୁଛନ୍ତି ମେନ୍, ମାନେ ଆପଣ ଭାଇବାକୁ, ସେଠି ଆପଣ 250 ମାର୍କରୁ ଯେତିକି ମାର୍କ ପାଇବେ, ସେଇ ଅନୁଯାୟୀ ଆପଣଙ୍କର କଟଅଫ୍ରେ ଆପଣଙ୍କର ଲିଷ୍ଟରେ ନାଁ ଆସିବ, ସିଲେକ୍ସନ୍ ଲିଷ୍ଟରେ। ଏବଂ ଇଏ ହେଉଛି ସେଇ ଅପସନାଲର ସଂଖ୍ୟା ସବୁ ରହୁଛି, ଅପସନାଲ କେଉଁ କେଉଁଟା ଆପଣ ରଖିପାରିବେ। ଏବଂ ଯଦି ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ ଯଦି ଆପଣଙ୍କୁ ଲାଗୁଛି କି ଅପସନାଲ କେମିତି ରଖିବି ସାର୍, ମୋତେ ଟିକେ ଗାଇଡ଼ କରନ୍ତୁ ବା କ'ଣ କ'ଣ ଜିନିଷ ରହିଛି, ନିହାତି ଭାବରେ ଆପଣମାନେ ଭିଡ଼ିଓର କମେଣ୍ଟ ବକ୍ସରେ ନିହାତି ଜଣାଇବେ ଯେ ଆପଣ ଅପସନାଲ କେମିତି ଚୁଜ୍ କରିବେ, how to choose optional। ନିହାତି ଆପଣ ଦେଖନ୍ତୁ, ପିଲାମାନେ ବେସିକାଲି ନିଅନ୍ତି କେଉଁଟା କେଉଁଟା, ମୁଁ ଆପଣ ଦେଖାଉଛି। ସବୁଠୁ ପପୁଲାର ଜିନିଷ ରହୁଛି, ଗୋଟେ ହେଉଛି ସୋସିଓଲୋଜି, ଗୋଟେ ହେଉଛି ପବ୍ଲିକ ଆଡ୍, ଯାହାକୁ ପବାଡ଼ ବୋଲି କୁହନ୍ତି, ପଲିଟିକାଲ ସାଇନ୍ସ PSR ଆକୁ ସର୍ଟରେ କୁହାଯାଏ, PSIR ଆକୁ ନିଅନ୍ତି, ପବାଡ଼ ନିଅନ୍ତି ବା ପବ୍ଲିକ ଆଡମିନିଷ୍ଟ୍ରେସନ ନିଅନ୍ତି, ସୋସିଓଲୋଜି, ଜୋଗ୍ରାଫି ଜୋଗ୍ରାଫି ବି ଗୋଟେ ବହୁତ ଫେମସ୍ ସବଜେକ୍ଟ ରହିଛି ଆପଣଙ୍କର, ହେଲା କି ନାହିଁ? କୁଆଡ଼େ ଗଲା ଜୋଗ୍ରାଫି? ଏଠି ଅଛି ବୋଧେ। ହଁ, ଏଠି ଅଛି। ହିଷ୍ଟ୍ରି ତ ବହୁତ ଲୋକ ନିଅନ୍ତି ବି। ହୋମ୍ ସାଇନ୍ସ ଗୋଟେ ବହୁତ ହି ଫେମସ୍ ସବଜେକ୍ଟ, ଜୋଗ୍ରାଫି ଗୋଟେ ଫେମସ୍ ସବଜେକ୍ଟ, ଏଗୁଡ଼ିକ ସବୁ ନିଅନ୍ତି ଆପଣଙ୍କର, ହେଲା କି ନାହିଁ? ବାସ୍, ଏହା ରହିଲା। ବା ଆପଣଙ୍କର ଏତିକି ସବଜେକ୍ଟ ହେଉଛି ମେନ୍ସର ଅପସନାଲ୍। ଯେକୌଣସି ଅପସନାଲ୍ ଆପଣ ଗୋଟେ ଦେବେ, ଆପଣ ତାକୁ ହିଁ ଦୁଇଟା ପେପରରେ 250 250, 500 ମାର୍କର ପରୀକ୍ଷା ଦେବେ। ଯେକୌଣସି ଅପସନାଲ୍ ଆପଣ ନିଅନ୍ତୁ। ଏବଂ ଯଦି ଅପସନାଲ୍ ଉପରେ କେମିତି ଚୁଜ୍ କରିବା କିଛି ଦରକାର ଆପଣଙ୍କ, ନିହାତି ଭାବରେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ବାକି ଏଇ ଯେଉଁ 2000 ମାର୍କର ମେନ୍ସ ଏବଂ ପ୍ରିଲିମରେ ଆପଣଙ୍କର 400 ମାର୍କ, ଟୋଟାଲି ଯଦି କହିବି ତାହେଲେ 1750 ଧରନ୍ତୁ, 1750 ପ୍ଲସ୍ 400, ତାହେଲେ ଆପଣ ଭାବନ୍ତୁ ପାଖାପାଖି 2200ରୁ 2300 ମାର୍କର ପ୍ରିପାରେସନ୍ ପାଇଁ ଗୋଟେ ଜବରଦସ୍ତ ଦରକାର। କେମିତି ଗାଇଡେନ୍ସ ଦରକାର। 2300 ମାର୍କର ପରୀକ୍ଷା ଦେବା ଛୋଟିଆ କଥା ନୁହେଁ, ସିଭିଲ୍ ସର୍ଭିସ୍ ପାଇବା ଛୋଟିଆ କଥା ନୁହେଁ। ଯଦି ଆପଣ ଗାଇଡେନ୍ସ ସହିତ ପ୍ରପର ପଢ଼ିବା ପାଇଁ ଚାହୁଁଛନ୍ତି ଏବଂ ଆପଣ ନୂଆ ଅଛନ୍ତି, ଆପଣ ଜାଣିନାହାନ୍ତି, ତାହେଲେ ଆପଣ ନିହାତି ଭାବରେ ଆମର ଦେଖନ୍ତୁ, ପ୍ରି ମେନ୍ସ ଇଣ୍ଟରଭ୍ୟୁ ପୁରା 2500 ପାଇଁ ଆମେ ଆପଣଙ୍କୁ ଗାଇଡେନ୍ସ ଦେଇପାରିବୁ। ପୁରା ପ୍ରିଲିମରେ ଆପଣଙ୍କର 400 ମାର୍କ, ମେନ୍ସରେ 2000, ମାନେ ମେନ୍ସ ଆଉ ଇଣ୍ଟରଭ୍ୟୁ 2000 ମାର୍କ, ଟୋଟାଲ 2400 ମାର୍କ ପାଇଁ ଯଦି ଆପଣ ଗାଇଡେନ୍ସ ଦରକାର, ତାହେଲେ ଆମେ ଆପଣଙ୍କ ପାଇଁ ଅଛୁ। ଏବଂ ଆମର ଗୋଟେ ପ୍ରାରମ୍ଭ batch pre plus mains plus interview ଆରମ୍ଭ ହେଇଛି, ଯେଉଁଟାକି ଆପଣଙ୍କର 2025-26 ସେସନକୁ ନେଇକି ହିଁ ଆମେ ଗୋଟେ ପ୍ଲାନ୍ ବନେଇଛୁ। ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆପଣମାନେ ଆରାମ ଜଏନ୍ କରିପାରିବେ। 7 ଜାନୁଆରୀରୁ ଏ କ୍ଲାସ୍ ଷ୍ଟାର୍ଟ ରହିବ ଆପଣଙ୍କର। ଡେଡିକେଟେଡଲି ବନାଯାଇଛି 2025-26 ନୋଟିଫିକେସନକୁ ଦେଖିକି, ସେଇ ଅନୁଯାୟୀ ହିଁ ଆମେ ପ୍ଲାନ୍ ବନେଇଛୁ। ନିହାତି ଭାବରେ ଯଦି ଗାଇଡେନ୍ସ ଦରକାର, ପ୍ରପରଲି ପଢ଼ିବା ପାଇଁ ଚାହୁଁଛନ୍ତି, ରାଇଟିଂ ସ୍କିଲ୍ ନିଜ ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି, କେମିତି ପ୍ରି ଆଉ ମେନ୍ସରେ ପଢ଼ିବା ପାଇଁ ଚାହୁଁଛି, ମୁଁ ଫ୍ରେସର ଅଛି, ମୁଁ ଜାଣିନି, ମୋତେ ଗାଇଡେନ୍ସ ଦରକାର, ମୋତେ ପଢ଼ିବା ଦରକାର, ମୋତେ ମେଟେରିଆଲ ଦରକାର, ମୋତେ ରିସୋର୍ସେସ୍ ଦରକାର, ଏସବୁ ଜିନିଷ ଆପଣଙ୍କୁ ଏଠି ଆଭେଲେବଲ୍ ହେଇଯିବ। କେମିତି ଜଏନ୍ କରିବି ମୁଁ ଆପଣଙ୍କୁ ସିମ୍ପଲି ଦେଖାଇ ଦେଉଛି। ଆପଣ ସିମ୍ପଲ୍ ଗୁଗୁଲରେ ସର୍ଚ୍ଚ କରିପାରିବେ, ଆପଣ ଗୁଗୁଲରେ ସର୍ଚ୍ଚ କରିପାରିବେ ଆଡାକୁ, ରାଇଟ୍? ତ ଆପଣ ଆଡାକୁ ସର୍ଚ୍ଚ କରିପାରିବେ ଆରାମସେ। ତ ଆସିଗଲେ ପୁରା ଆଡା 247 ଆପଣଙ୍କର ଆସିଯିବ, India largest vernacular learning platform। ତାପରେ ଆପଣ ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କରିବେ। ମୁଁ ଆପଣଙ୍କୁ ମୋବାଇଲରେ ଏଇଟା ବି ଆପଣ ଡାଉନଲୋଡ୍ କରିପାରିବେ ଆଡା ଆପ୍କୁ, ତାହେଲେ ଆପଣ ବି ଜଏନ୍ କରିପାରିବେ। ପୁରା ଏମିତି ଆପଣ ଆଡା ଆପ୍ ଡାଉନଲୋଡ୍ କରିବେ, ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କରିବେ। ତାପରେ ଆପଣ ଯିବେ all courses, right? All courses ଗଲେ ଆପଣ ଦେଖନ୍ତୁ ଏଇଠି ଆସିଲା ଏମିତି। ଆପଣ ଷ୍ଟେଟ୍ ଏକ୍ଜାମ୍ କ୍ଲିକ୍ କରିବେ। ଷ୍ଟେଟ୍ ଏକ୍ଜାମ୍ କ୍ଲିକ୍ କଲା ପରେ ଆପଣ ଓଡ଼ିଶା ଆସିଯିବ। ଓଡ଼ିଶା ଏଟା ବି ଆପ୍ରେ ବି ଆପଣ ସେମିତି କରିବେ, ହେଲା। ଆଗେ ପ୍ରଥମେ ସବୁଗୁଡ଼ାକ ଖୋଲିଦେବେ, ତାପରେ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ଷ୍ଟେଟ୍ ଏକ୍ଜାମକୁ ଆସିବେ। ଷ୍ଟେଟ୍ ଏକ୍ଜାମର ଓଡ଼ିଶା ଆସିଲା। ଓଡ଼ିଶା ପରେ ଦେଖନ୍ତୁ OPSC ଲେଖା ହେଇଛି, OPSC ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଆସିଲା ଆମର ପ୍ରାରମ୍ଭ ବ୍ୟାଚ୍, 10,449 ଟଙ୍କା ଲେଖାଯାଇଛି। ଆପଣ ଏଇଠି କରିବେ ମୋର୍ ଅଫର୍ସରେ, ରାଇଟ୍? ମୋର୍ ଅଫର୍ସରେ କ୍ଲିକ୍ କରିବେ। ଏଇଠି ଆପ୍ଲାଏ କରିବେ କୁପନ କୋଡ଼କୁ। ମୋର କୁପନ କୋଡ଼ ହେଉଛି, ଯଦି ମୋ କଥା ଭଲ ଲାଗୁଛି ଆପଣଙ୍କୁ, YT, YT ମାନେ ହେଉଛି ୟୁଟ୍ୟୁବ, YT56। YT56କୁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆପଣ 10,219 ଟଙ୍କାରେ ଆପଣ ଜଏନ୍ କରିପାରିବେ। ବ୍ୟାଚ୍କୁ କଣ୍ଟିନ୍ୟୁ କଲେ ଆପଣଙ୍କର ପେମେଣ୍ଟ ଅପସନ୍ ଆସିଯିବ। ସୋ 10,219 ଟଙ୍କାରେ ଆପଣ କ'ଣ ପାଇଲେ? Pre plus mains plus interview ପାଇଁ ଗାଇଡେନ୍ସ, ପାଠପଢ଼ା, ରିସୋର୍ସେସ୍, ମେଣ୍ଟରସିପ୍, ଏସବୁ ଜିନିଷକୁ ପାଇପାରିବେ। ଆମ ସହିତ କନେକ୍ଟ କରିବା ପାଇଁ ଚାହୁଁଛନ୍ତି ବା କିଛି ଆଉ ଟିକେ ବୁଝିବା ପାଇଁ ଚାହୁଁଛନ୍ତି ବା ଆମ ସହିତ କଥା ହେଇକି ବି ଆପଣ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ମୁଁ ଏଠି ଆଉ ଗୋଟେ ନମ୍ବର ସେୟାର ଦେଖାଉଛି ଆପଣଙ୍କୁ। ଆପଣ ଗୋଟେ ନମ୍ବର ଦେଖନ୍ତୁ, ଏଇ ଯେଉଁ ନମ୍ବରଟା ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ନମ୍ବରଟା, ଯଦି କିଛି ଆଡ଼ମିସନ୍ ରିଲେଟେଡ୍ କିଛି କ୍ୱେରିଜ୍ ଅଛି, ଆପଣ ଏଇ ନମ୍ବରରେ କନେକ୍ଟ କରିପାରିବେ। ଏଇ ନମ୍ବରରେ ଫୋନ୍ କରନ୍ତୁ। OPSC ପାଇଁ ଯାହା ବି ଡାଉଟ୍ସ କିଛି ଅଛି କ୍ଲିୟର ହୁଅନ୍ତୁ। ଆ ଥ୍ରୋରେ ଆମ ସହିତ ବି କନେକ୍ଟ ହୁଅନ୍ତୁ ଏବଂ ଆପଣ ଆରାମସେ ଜଏନ୍ କରନ୍ତୁ ପ୍ରାରମ୍ଭ ବ୍ୟାଚ୍ରେ, ନିଜର ପ୍ରିପାରେସନକୁ ଷ୍ଟାର୍ଟ କରନ୍ତୁ ଏବଂ ଲେଟ୍ କଲେ ଅଡ଼ୁଆ ହେବ। ନିହାତି ଭାବରେ ଏବେଠୁ ହିଁ ଦରକାର ଆଉ ଏବେଠୁ ଷ୍ଟାର୍ଟ କରିବେ ପ୍ରି ପ୍ଲସ୍ ମେନ୍ସ। ବାକି ଯାହା ବି OPSC regarding ଆପଣଙ୍କର ଭିଡ଼ିଓସ୍ ଦରକାର ବା କେଉଁ ଜିନିଷ ବୁଝିପାରୁନାହାନ୍ତି, ନିହାତି ଭିଡ଼ିଓର କମେଣ୍ଟ ବକ୍ସରେ ଆପଣ ଜଣାଇବେ, ମତାମତ ଦେବେ, ମେସେଜ କରିବେ, ପ୍ରଶ୍ନ ପଚାରିବେ। ଆମେ ଆପଣଙ୍କର ଉତ୍ତର ରଖିକି ନୂଆ ନୂଆ ଭିଡ଼ିଓସ୍ ବନେଇକି ଆସିବୁ। ଚ୍ୟାନେଲ ନୂଆ ଥିଲେ ନିହାତି ଭାବରେ ଆଡା OPSC ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଫଲୋ କରନ୍ତୁ, ସେୟାର କରନ୍ତୁ ସମସ୍ତଙ୍କ ସହିତ ଏ ଭିଡ଼ିଓକୁ, ଯେଉଁମାନେ ଏଥର ପ୍ରଥମ ଥର ପାଇଁ ପ୍ରିପେୟାର ହେଉଛନ୍ତି ଏବଂ ଏପିୟର କରିବାକୁ ଯାଉଛନ୍ତି OCS exam 2025-26କୁ। ଧନ୍ୟବାଦ ସମସ୍ତଙ୍କୁ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିବେ, ଏ ନମ୍ବରରେ କନେକ୍ଟ କରିବେ ଏବଂ ମୋ କୁପନ କୋଡ୍ YT56କୁ ନିହାତି ମନେ ରଖିବେ ଯେତେବେଳେ ଆପଣ ଜଏନ୍ କରୁଛନ୍ତି। ଧନ୍ୟବାଦ, thank you.